ଗୋଟିଏ ଛାତ ତଳେ ରହିବ ବିପର୍ଯ୍ୟୟ ପରିଚାଳନାର ସବୁ ବିଭାଗ। ଖୁବ୍ ଶୀଘ୍ର ନୂଆ ଭବନର ଭିତ୍ତିଭୂମି ନିର୍ମାଣ ହେବ। ନୂଆ ରୂପରେ ବିପର୍ଯ୍ୟୟ ପରିଚାଳନା ଭବନ ରହିବ, ଏନେଇ ସୂଚନା ରହୁଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ବିପର୍ଯ୍ୟୟ ପରିଚାଳନା ଭବନ ଏମିତି ଦିଶିବ ବୋଲି କୁହାଯାଉଛି। ରାଜ୍ୟ ରାଜୀବ ଭବନ ପାଖରେ ନିର୍ମାଣ ହେବ ଏହି ନୂଆ ବିପର୍ଯ୍ୟୟ ପରିଚାଳନା ଭବନ। ବିପର୍ଯ୍ୟୟ ପରିଚାଳନା ନେଇ ସବୁ ଆନୁଷଙ୍ଗିକ ବିଭାଗ ଗୋଟିଏ କୋଠାରେ ରହିବ। 200 କୋଟି ଟଙ୍କା ବ୍ୟୟବରାଦ କରାଯାଉଛି ଆଉ ସାମ୍ନାକୁ ଆସିଛି ଏହାର ମଡେଲ। ଆଗକୁ ନିର୍ମାଣ କରାଯିବ ସମ୍ପୂର୍ଣ୍ଣ ଭିତ୍ତିଭୂମି। ତେବେ ନୂଆ ବିପର୍ଯ୍ୟୟ ପରିଚାଳନା ଭବନ ନିର୍ମାଣ କରାଯିବ। ପାଖରେ ଯେଉଁଠି ନିର୍ମାଣ ହେବ ନୂଆ ବିପର୍ଯ୍ୟୟ ପରିଚାଳନା ଭବନ, ରାଜୀବ ଭବନ ପାଖରେ ନିର୍ମାଣ ହେବା ନେଇ ସୂଚନା ରହୁଛି। ବିପର୍ଯ୍ୟୟ ପରିଚାଳନା ନେଇ ସବୁ ଆନୁଷଙ୍ଗିକ ବିଭାଗ ଗୋଟିଏ କୋଠାରେ ରହିବ। 200 କୋଟି ଟଙ୍କା ଏଥିପାଇଁ ବ୍ୟୟବରାଦ କରାଯାଉଛି, ଯାହାର ମଡେଲ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆଗକୁ ଭିତ୍ତିଭୂମି ନିର୍ମାଣ କରାଯିବା ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି। ରାଜୀବ ଭବନ ପାଖରେ ନୂଆ ବିଲ୍ଡିଂ ନିର୍ମାଣ କରାଯିବ। ପ୍ରାୟ 200 କୋଟି ବ୍ୟୟବରାଦରେ ଏହି ବିଲ୍ଡିଂ ନିର୍ମାଣ କରାଯିବ। ଗୋଟିଏ ଛାତ ତଳେ ବିପର୍ଯ୍ୟୟ ପରିଚାଳନା ବିଭାଗ ରହିବ। ଖୁବ୍ ଶୀଘ୍ର ଏହି ନୂଆ ଭବନର ଭିତ୍ତିଭୂମି କାମ ବା ନିର୍ମାଣ କାମ ଆରମ୍ଭ ହେବ ବୋଲି ସୂଚନା ରହୁଛି, ଯାହାର ମଡେଲ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯାହା ଏମିତି କିଛି ଦିଶିବ ବୋଲି କୁହାଯାଉଛି। ତେବେ ନୂଆ ବିପର୍ଯ୍ୟୟ ପରିଚାଳନା ଭବନ ଏମିତି ଦିଶିବ, ଯାହାର ରାଜୀବ ଭବନ ପାଖରେ ନିର୍ମାଣ କରାଯିବ ବୋଲି ସୂଚନା ରହୁଛି। ବିପର୍ଯ୍ୟୟ ପରିଚାଳନା ଭବନ, ବିପର୍ଯ୍ୟୟ ପରିଚାଳନା ନେଇ ସବୁ ଆନୁଷଙ୍ଗିକ ବିଭାଗ ଗୁଡ଼ିକ ଗୋଟିଏ କୋଠାରେ ହିଁ ରହିବ। ଆଉ 200 କୋଟି ଟଙ୍କା ଏଥିପାଇଁ ବ୍ୟୟବରାଦ କରାଯାଉଛି। ସାମ୍ନାକୁ ଯାହାର ମଡେଲ ମଧ୍ୟ ସାମ୍ନାକୁ ଆସିଛି। ଆଗକୁ ଭିତ୍ତିଭୂମି ନିର୍ମାଣ ହେବ ଆଉ ଖୁବ୍ ଶୀଘ୍ର ମଧ୍ୟ କାର୍ଯ୍ୟ ଆରମ୍ଭ ହେବ। ଏବେ କେବଳ ମଡେଲ ପ୍ରସ୍ତୁତ କରାଯାଇଛି ଏବଂ ମଡେଲ ପ୍ରସ୍ତୁତ କରାଯିବା ସହିତ ବ୍ୟୟବରାଦ ହୋଇଥିବା ଜଣାପଡ଼ିଛି। 200 କୋଟି ଟଙ୍କା ଖର୍ଚ୍ଚରେ ଏ ବିଲ୍ଡିଂ ନିର୍ମାଣ କରାଯିବ। ଆଗକୁ ନିର୍ମାଣ ହେବ ଭିତ୍ତିଭୂମି। ଏ ଭିତ୍ତିଭୂମିର ବେଶ ଆବଶ୍ୟକତା ମଧ୍ୟ ରହିଛି, ବିଶେଷ ଭାବରେ ଓଡ଼ିଶାରେ, କାରଣ ଅନେକ ସମୟରେ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା, ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ଓଡ଼ିଶା ଅଣ୍ଟା ସଳଖି ପ୍ରତ୍ୟେକ ଥର ଛିଡ଼ା ହୋଇଛି। ଆଉ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଛି। ତେଣୁ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କେମିତି ହୋଇପାରିବ, ସେଥିପାଇଁ ମଧ୍ୟ ସରକାର ଚିନ୍ତା କରୁଛନ୍ତି, ଯେଉଁଠି ନୂଆ ବିପର୍ଯ୍ୟୟ ପରିଚାଳନା ବିଲ୍ଡିଂ ବା ଏ ଭବନ ନିର୍ମାଣ କରାଯିବ ବୋଲି ସୂଚନା ରହୁଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଅଜେଶ ଯୋଡ଼ି ହେଉଛନ୍ତି। ସୂଚନା ପାଇଁ ଅଜେଶ, ଏବେ ନୂଆ ବିଲ୍ଡିଂ ଯାହାର ସମ୍ପୂର୍ଣ୍ଣ ମଡେଲ ପ୍ରସ୍ତୁତ ହୋଇଛି, କେବଳ ଭିତ୍ତିଭୂମି ନିର୍ମାଣ କାମ କେବେଠାରୁ ଆରମ୍ଭ ହେବ ତାକୁ ହିଁ ଅପେକ୍ଷା, ଏବଂ 200 କୋଟିରୁ ଅଧିକ ଟଙ୍କା ମଧ୍ୟ ବ୍ୟୟବରାଦ ହୋଇଥିବା କୁହାଯାଉଛି। ବିସ୍ତୃତ ସୂଚନା ଏ ବାବଦରେ କ'ଣ ରହିଛି?
ଦେଖନ୍ତୁ, ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ବର୍ତ୍ତମାନ ଗୋଟେ ମଡେଲ ବୋଲି କୁହାଯାଉଛି, କାରଣ ପ୍ରତିବର୍ଷ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି, ସେ ବାତ୍ୟା ହେଉ, ବନ୍ୟା ହେଉ, କାରଣ ଗୋଟେ ଚିର ସହଚର ହୋଇଛି ବିପର୍ଯ୍ୟୟ। ଓଡ଼ିଶା ପ୍ରତିବର୍ଷ କିଛି ନା କିଛି ବାତ୍ୟା ଆସୁଛି, ବନ୍ୟା ପ୍ରତିବର୍ଷ ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ବନ୍ୟା ସ୍ଥିତି ଉପୁଜୁଛି। ଏସବୁ ଭିତରେ ଓଡ଼ିଶା ଯେଉଁ ବିପର୍ଯ୍ୟୟ ପରିଚାଳନାକୁ ନେଇ ଗୋଟେ ପ୍ରକାର ରୋଲ୍ ମଡେଲ ବୋଲି କୁହାଯାଉଛି, ଯେଉଁ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଢେର ଆଗରେ ମଧ୍ୟ ରହିଛି। ଏଭଳି ସ୍ଥିତିରେ ବର୍ତ୍ତମାନ ଦେଖିବେ ଯେଉଁ ଆନୁଷଙ୍ଗିକ ବିଭାଗ ଗୁଡ଼ିକ ରହିଛି ତାକୁ ଗୋଟିଏ ଛାତ ତଳକୁ ଆଣିବାକୁ ମଧ୍ୟ ରାଜସ୍ୱ ବିଭାଗ ଉଦ୍ୟମ କରିଛି। ସେ କ୍ରମରେ ଦେଖିବେ ନୂଆ ବିପର୍ଯ୍ୟୟ ପରିଚାଳନା ଭବନ ମଧ୍ୟ ନିର୍ମାଣ ହେବ, ପ୍ରାୟ 200 କୋଟି ଟଙ୍କା ଏଥିପାଇଁ ମଧ୍ୟ ଏଷ୍ଟିମେସନ୍ କରାଯାଉଛି। ଆଉ ଏଇ ଯେଉଁ ନୂଆ ବିପର୍ଯ୍ୟୟ ପରିଚାଳନା ଭବନ ହେବ, ଏଇ ଯେଉଁ ଆମେ ଚିତ୍ର ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖାଉଛେ, ଠିକ୍ ଏମିତି ହିଁ ଦିଶିବ, କାରଣ ରାଜୀବ ଭବନ ନିକଟରେ, ରାଜୀବ ଭବନ ଯେଉଁଠି ଅଛି ତା ପାଖରେ ହିଁ ଇଏ ନୂଆ ଭବନ ତିଆରି ହେବ, ଯେଉଁଥିରେ ରାଜୀବ ଭବନ ଯେହେତୁ ଦେଖିବେ SRC office ମଧ୍ୟ ରହିଛି, ଫ୍ଲଡ୍ ନିୟନ୍ତ୍ରଣ ସେଲ୍ ମଧ୍ୟ ରହିଛି ଜଳସେଚନ ସଦନରେ, ଅନ୍ୟପଟେ ଦେଖିବେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ରହିଛି। ଏ ସବୁ ଦେଖିବେ ଓଡ୍ରାଫ୍ ମଧ୍ୟ ଦେଖିବେ ବାହାରେ ରହିଛି, ଫାୟାର ଡିପାର୍ଟମେଣ୍ଟ ମଧ୍ୟ ବାହାରେ ରହିଛି। ଏ ସବୁଗୁଡ଼ିକୁ ଗୋଟିଏ କୋଠା ତଳକୁ ଅଣାଯିବ, ଅର୍ଥାତ୍ ଯେତେବେଳେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିବ ତାହେଲେ କୋଅର୍ଡିନେସନରେ ଯେଭଳି କୌଣସି ଅସୁବିଧା ନ ହେବ। ତେଣୁ ଏହା ହିଁ ଗୋଟେ ଲକ୍ଷ୍ୟ ରହିଛି ଯେ କି ଗୋଟିଏ ଛାତ ତଳକୁ ସବୁ ଆନୁଷଙ୍ଗିକ ବିଭାଗ ଗୁଡ଼ିକୁ, ଜଳ ସମ୍ପଦ ବିଭାଗ ହେଉ, ଏସ୍ଆର୍ସିଙ୍କ ଅଫିସ୍ ହେଉ, ଫ୍ଲଡ୍ ନିୟନ୍ତ୍ରଣ ସେଲ୍ ହେଉ, 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ହେଉ, ଓଡ୍ରାଫ୍ ଅଫିସ୍ ହେଉ କିମ୍ବା ଫାୟାର ସର୍ଭିସ୍ ଅଫିସ୍ ହେଉ, ସବୁଗୁଡ଼ିକୁ ଗୋଟିଏ କୋଠା ତଳକୁ ଅଣାଗଲେ ଯେତେବେଳେ କୌଣସି ଜରୁରୀ ସ୍ଥିତି ଆସିବ ତୁରନ୍ତ ମଧ୍ୟ ସେଇଟାରୁ ହିଁ କୋଅର୍ଡିନେସନ୍ ସମ୍ଭବ ହେବ। କାରଣ ଆପଣ ଦେଖିବେ ଯେତେବେଳେ କୌଣସି ବାତ୍ୟା ଆସେ, ବଡ଼ ସେଭଳି ବିପର୍ଯ୍ୟୟ ସ୍ଥିତି ଆସେ, ମୁଖ୍ୟମନ୍ତ୍ରୀ ନିଜେ ଯାଇ ମଧ୍ୟ ସମୀକ୍ଷା କରନ୍ତି, ରାଜସ୍ୱ ମନ୍ତ୍ରୀ ମଧ୍ୟ ନିକଟରେ ଯେଉଁ କିଛି ବାତ୍ୟାରେ ଯାଇ ସମୀକ୍ଷା କରିଛନ୍ତି। ପୂର୍ବରୁ ଦେଖିବେ ଏଭଳି ଏକ ରହିଛି, SRC ଅଫିସରେ ହିଁ ସବୁକିଛି ମଧ୍ୟ ନିୟନ୍ତ୍ରଣ କରାଯାଏ, କିନ୍ତୁ ଅନେକ ବିଭାଗ ଗୁଡ଼ିକ ବାହାରେ ମଧ୍ୟ ରହିଛି। ତେଣୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଏଭଳି ଏକ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଛି, ଯାହାଦ୍ୱାରା ମଧ୍ୟ ଗୋଟିଏ କୋଠା ତଳକୁ ଯଦି ଏ ଯେଉଁ ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଯେଉଁ ଆନୁଷଙ୍ଗିକ ବିଭାଗ ଗୁଡ଼ିକ ରହିଛି, ସବୁଗୁଡ଼ିକୁ ଏକାଠି କରାଯାଏ, ତାହେଲେ ତାକୁ ଦେଖିବେ କୋଅର୍ଡିନେସନରେ କୌଣସି ସମସ୍ୟା ଉପୁଜିବ ନାହିଁ। ଏଇ ପ୍ଲାନ୍ ନେଇ ଯେତେବେଳେ ପ୍ରସ୍ତୁତ ହେଇଛି, ଆଜି ତାର ମଧ୍ୟ ପୁରା ଚିତ୍ର ମଡେଲ ଆସିଛି ଯେ କେମିତି ଦିଶିବ ଅଫିସ୍, କ'ଣ ରହିବ, ଫ୍ଲୋର ସେଲ୍ କେଉଁଠି ରହିବ, ତାର ଗୋଟେ ଡିପିଆର୍ ମଧ୍ୟ ପ୍ରସ୍ତୁତ କରାଯାଇଛି, ଗୋଟେ ମଡେଲ ମଧ୍ୟ ସାମ୍ନାକୁ ଆସିଯାଇଛି। ଆଉ ଏଥିପାଇଁ ମଧ୍ୟ ପ୍ରାରମ୍ଭିକ ପର୍ଯ୍ୟାୟରେ 200 କୋଟି ଟଙ୍କା ମଧ୍ୟ ଏଷ୍ଟିମେସନ୍ କରାହେଇଛି, ତ ଆଉ କିଛି ମଧ୍ୟ ବଢ଼ିପାରେ ପର୍ଯ୍ୟାୟକ୍ରମେ। କିନ୍ତୁ ଇଏ 2 ବର୍ଷ ଭିତରେ ଟାର୍ଗେଟ୍ ରହୁଛି କି 2 ବର୍ଷ ଭିତରେ ଏହାକୁ କମ୍ପ୍ଲିଟ୍ କରାଯିବ। ଆଉ ଇଏ ଯେଉଁ ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛେ, ସେମିତି ହିଁ ଠିକ୍ ଏଇ ଢଙ୍ଗରେ ବା ଏଇ ଢାଞ୍ଚାରେ ହିଁ ନିର୍ମାଣ କରାଯିବ, ଯେମିତି ଦିଶୁଛି ଯେତେବେଳେ ପୁରା ବିଲ୍ଡିଂ ନିର୍ମାଣ ସରିଲା ବେଳକୁ ଏଇଭଳି ମଧ୍ୟ ଦିଶୁଥିବ। ପ୍ରଥମତଃ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଦେଖିବେ ବାତ୍ୟା ବନ୍ୟା ହେଉଛି, 24 ଘଣ୍ଟିଆ ନିୟନ୍ତ୍ରଣ ସେଇଠୁ ହିଁ ନିୟନ୍ତ୍ରଣ କରାହେଉଛି। ଅଧିକାରୀମାନେ ସେଇଠୁ ଦେଖୁଛନ୍ତି ଜିଲ୍ଲା ସ୍ତରରୁ କ'ଣ ଆସୁଛି, ସ୍ଥିତି କ'ଣ ରହିଛି, କ'ଣ ସବୁ ସେଠାରୁ ଦେଖିବେ ଜିଲ୍ଲାପାଳମାନଙ୍କ ସହିତ ଯୋଗାଯୋଗ କରିବା, ସବୁଠାରୁ ଦେଖିବେ ସେଇ ଏସ୍ଆର୍ସି ଅଫିସରୁ ହିଁ ଚାଲିଥାଏ। ଯେହେତୁ ବର୍ତ୍ତମାନ ଯେହେତୁ ସମ୍ପୂର୍ଣ୍ଣ ଛୋଟ ରହିଛି ଅଫିସଟି, ଛୋଟିଆ ରହିଛି, ସେଠି ମଧ୍ୟ ଅନ୍ୟ ଫାୟାର ସର୍ଭିସ ଅଫିସ ଗୁଡ଼ିକ ବାହାରେ ରହୁଛି, ୱାଟର ରିସୋର୍ସେସ୍ ଅଫିସ ସହିତ ରାଜୀବ ଭବନ ରହିଛି, କିନ୍ତୁ ଆଉ କିଛି ଦେଖିବେ ତେଣୁ ସବୁ ଯେତେବେଳେ ଗୋଟିଏ କୋଠା ନିର୍ମାଣ ହେଇଯିବ, ସବୁ ଗୁଡ଼ିକୁ ଯେଉଁଗୁଡ଼ିକ ଫାୟାରଠୁ ଆରମ୍ଭ କରିକି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ପାଇଁ ମଧ୍ୟ ସେଲ୍ ମଧ୍ୟ ଖୋଲିବ, ସବୁଗୁଡ଼ିକୁ ଗୋଟିଏ କୋଠା ବିଲ୍ଡିଂ ତଳକୁ ନେଇ ଆସିଯାଇପାରିବ। ଯେତେବେଳେ କୌଣସି ସମସ୍ୟା ହେଉଛି, ତୁରନ୍ତ ମଧ୍ୟ ସେଇଠାରୁ ମଧ୍ୟ କୋଅର୍ଡିନେସନ୍ କରାଯାଇପାରିବ, ତୁରନ୍ତ ଆବଶ୍ୟକ ହେଲେ ମଧ୍ୟ ବୈଠକ ଡକାଯାଇପାରିବ। ଏହି ଟାର୍ଗେଟ୍ ରହୁଛି। ତ ପରବର୍ତ୍ତୀ ମୁହୂର୍ତ୍ତରେ ୟାର ଗୋଟେ ମଡେଲ ପ୍ରସ୍ତୁତ ହେବ, ରୂପରେଖ ମଧ୍ୟ ପ୍ରସ୍ତୁତ ହେବ। କିନ୍ତୁ ଏ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମ ପାଖେ ଯାହା ସୂଚନା ରହୁଛି, ଏଇ ଯେଉଁ ନୂଆ ବିପର୍ଯ୍ୟୟ ପରିଚାଳନା ଭାବନା ପାଇଁ ରାଜ୍ୟ ସରକାର ମଧ୍ୟ 200 କୋଟି ଟଙ୍କାର ଆକଳନ ମଧ୍ୟ କରୁଛନ୍ତି। ଆଉ ୟା ମଧ୍ୟ 2 ବର୍ଷ ଭିତରେ ସାରିବାକୁ ଟାର୍ଗେଟ୍ ରହୁଛି। ଆଜି ମଧ୍ୟ ଯେତେବେଳେ ବୈଠକ, ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସେଥିରେ ମଧ୍ୟ ଏ ମଡେଲକୁ ମଧ୍ୟ ଉପସ୍ଥାପନ ମଧ୍ୟ କରାଯାଇଛି। ଠିକ୍ ଏଇଭଳି ଭାବେ ଦିଶିବ। ହୁଏତ ରାଜସ୍ୱ ମନ୍ତ୍ରୀ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଅଳ୍ପ ସମୟ ମଧ୍ୟରେ ଏଭଳି ସୂଚନା ଦେବେ ଯେ କ'ଣ ରାଜ୍ୟ ସରକାରଙ୍କ ପ୍ଲାନ୍, କ'ଣ ଭିଜନ, କ'ଣ ଏ ସଂକ୍ରାନ୍ତରେ ଏକ ବିସ୍ତୃତ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଏବେ ଏଟା ସ୍ପଷ୍ଟ ଭାବେ କୁହାଯାଇପାରୁଛି, ଯେହେତୁ ଓଡ଼ିଶାରେ ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରୁଛି, ବାତ୍ୟା, ବନ୍ୟା ଏଭଳି ପ୍ରତିବର୍ଷ ଆସୁଛି। ଏବେ ଦେଖିବେ ମଧ୍ୟ ବନ୍ୟା ସ୍ଥିତି ଯେତେବେଳେ ପ୍ରବଳ ବର୍ଷା ମଧ୍ୟ ଉପରମୁଣ୍ଡରେ ହେଉଥିଲା, ବନ୍ୟା ସ୍ଥିତି ଉପୁଜିବାର ମଧ୍ୟ ଆଶଙ୍କା ରହିଥିଲା। ତେଣୁ ପ୍ରତିବର୍ଷ କିଛି ନା କିଛି ଛୋଟ ମୋଟ ବାତ୍ୟା ମଧ୍ୟ ସାମ୍ନା କରୁଛି ଓଡ଼ିଶା। ତେଣୁ ଓଡ଼ିଶା ନିଜକୁ ଠିଆ କରିଛି, ନିଜ ଗୋଡ଼ରେ ମଧ୍ୟ ଠିଆ ହେଇଛି, କିଭଳି ବିପର୍ଯ୍ୟୟକୁ ସାମ୍ନା କରିବ। ବିପର୍ଯ୍ୟୟ ପରିଚାଳନା ଓଡ଼ିଶା ଗୋଟେ ମଡେଲ ହୋଇଛି। ଅନ୍ୟ ଦେଖିବେ ମଧ୍ୟ ଜାତିସଂଘ ମଧ୍ୟ ପ୍ରଶଂସା ମଧ୍ୟ କରିଛି ଓଡ଼ିଶାର ବିପର୍ଯ୍ୟୟ ମଡେଲକୁ। ପୂର୍ବ ସରକାର ମଧ୍ୟ ଦେଖିବେ ଜିରୋ କାଜୁଆଲିଟିର କଥା ଦେଇ ମଧ୍ୟ ଏଭଳି ଅନେକ ସମୟରେ ଜିରୋ କାଜୁଆଲିଟିକୁ ମଧ୍ୟ ସକ୍ସେସ୍ କରିଛନ୍ତି, ଯାହାକୁ ମଧ୍ୟ କେନ୍ଦ୍ର ସରକାର ବି ପ୍ରଶଂସା କରିଛନ୍ତି। ଆଉ ନୂଆ ସରକାର ଆସିଲା ପରେ ତାକୁ ଆଉ ପାଦେ ଆଗକୁ ନେବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। ଯେହେତୁ ପୂର୍ବ ସରକାରଙ୍କ ଯେଉଁ କିଛି ଇଏ ନେଇ ମଧ୍ୟ ଦେଖିବେ ଯାହା କିଛି ପ୍ଲାନ୍ ଥିଲା, ଯାହା କିଛି ଭିଜନ ଥିଲା, ତାକୁ ମଧ୍ୟ ନୂଆ ସରକାର ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସରକାର ଆଗେଇ ନେବାକୁ ଉଦ୍ୟମ କରୁଛି। ତେଣୁ ଏହି କ୍ରମରେ ଏ ଯେଉଁ ବିପର୍ଯ୍ୟୟ ପରିଚାଳନା ଭବନ ନିର୍ମାଣ ନେଇ ମଧ୍ୟ ରହିଛି, ତେଣୁ ଏ ନିର୍ମାଣ ହେଲା ପରେ ହିଁ ୟାର ଗୋଟେ ସବିଶେଷ ରୂପରେଖ ମଧ୍ୟ ପ୍ରସ୍ତୁତ ଆସିବ, ଆଗାମୀ ସମୟରେ ଆଉ କିଛି ତଥ୍ୟ ମଧ୍ୟ ଆସିପାରେ। ବିଜୟଲକ୍ଷ୍ମୀ,
କିନ୍ତୁ ଲକ୍ଷ୍ୟ କ'ଣ ରଖାଯାଇଛି ପ୍ରକୃତରେ ଅଜେଶ, ଯେ କେତେ ଶୀଘ୍ର ଏହାକୁ କାମ ସାରିବା ଆଉ କେତେ ଶୀଘ୍ର ଏ ବିଲ୍ଡିଂକୁ ଛିଡ଼ା କରିବା, ବିଭାଗ ଗୁଡ଼ିକ କାର୍ଯ୍ୟକ୍ଷମ ମଧ୍ୟ କରାଯିବ, ତେବେ ଏସବୁକୁ ନେଇକି କ'ଣ ବର୍ତ୍ତମାନ ସମୟରେ ପ୍ରସ୍ତୁତି କ'ଣ କରାଯାଇଛି?
ଦେଖନ୍ତୁ, ପ୍ରଥମତଃ ରହିବ ଏଇ ଯେଉଁ ବିଲ୍ଡିଂଟି ରହିବ, ଏଠି ଏସ୍ଆର୍ସି ଅଫିସ୍ ରହିବ। ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବେ ଏଇଠୁ ହିଁ କାର୍ଯ୍ୟକ୍ଷମ ହେବ, ଯେଉଁଭଳି ବର୍ତ୍ତମାନ ରାଜୀବ ଭବନରେ ମଧ୍ୟ ରହିଛି। ଅର୍ଥାତ୍ ରାଜୀବ ଭବନରେ ଅପଗ୍ରେଡ୍ ଯେଉଁ କୁହାଯାଉଛି ତାକୁ ମଧ୍ୟ ଅପଗ୍ରେଡ୍ କରାଯିବ। ରାଜୀବ ଭବନ ପାଖରେ ମଧ୍ୟ ନିର୍ମାଣ ହେବ, ଏସ୍ଆର୍ସି ଅଫିସ୍ ରହିବ, ନିୟନ୍ତ୍ରଣ ବନ୍ୟା ନିୟନ୍ତ୍ରଣ ସେଲ୍ ମଧ୍ୟ ରହିବ। ଅନ୍ୟପଟେ ଦେଖିବେ ବାତ୍ୟା ବନ୍ୟା ସହିତ ଯେଉଁମାନେ ବିପର୍ଯ୍ୟୟ ପରିଚାଳନା ପାଇଁ ଯେଉଁ ଆନୁଷଙ୍ଗିକ ବିଭାଗ, ଯେଭଳି ଫାୟାର ସର୍ଭିସ ପାଇଁ ମଧ୍ୟ ଦେଖିବେ ବାହାରେ ମଧ୍ୟ ଅଛି, ତାକୁ ମଧ୍ୟ ୟା ଅଧୀନକୁ ଅଣାଯିବ। ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ମଧ୍ୟ ସେଇଠି ରହିବ। ଜଙ୍ଗଲ ଓ ପରିବେଶ ବିଭାଗର କିଛି ସେଲ୍ ମଧ୍ୟ ଏଠାରେ ମଧ୍ୟ ରହିବ। ଯାହା ଯାହା ଆନୁଷଙ୍ଗିକ ବିଭାଗ ଗୁଡ଼ିକ ରହିଛି ବାତ୍ୟା ଓ ବିପର୍ଯ୍ୟୟ ପରିଚାଳନା ମୁକାବିଲା ପାଇଁ, ସେଇଗୁଡ଼ିକୁ ସବୁ ଗୋଟିଏ କୋଠା ତଳକୁ ଅଣାଯିବ। ସେଇଠାରୁ ହିଁ ଦେଖିବେ ଯେତେବେଳେ କୌଣସି କାର୍ଯ୍ୟକ୍ଷମ ଯେତେବେଳେ ହେଲା ପରେ ସବୁଗୁଡ଼ିକୁ ଇଣ୍ଟର କୋଅର୍ଡିନେସନ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଇମିଡ଼ିଏଟ୍ ଯେତେବେଳେ କୌଣସି ବିପର୍ଯ୍ୟୟ ଆସୁଛି, ତାହେଲେ ସେଇଠାରେ ହିଁ ସବୁକିଛି କାର୍ଯ୍ୟକ୍ଷମ, ସେଇଠାରୁ ହିଁ ସବୁକିଛି ନିୟନ୍ତ୍ରଣ ହେବ। ବର୍ତ୍ତମାନ ମଧ୍ୟ ଏସ୍ଆର୍ସି ଅଫିସ୍ ଯେମିତି ଚାଲିଛି, କିନ୍ତୁ ଏସ୍ଆର୍ସି ଅଫିସ୍ ବର୍ତ୍ତମାନ ଯେମିତି ଚାଲିଛି, ଯେହେତୁ ତାର ଛୋଟ ଅଫିସ୍ ରହିଛି, ସବୁଗୁଡ଼ିକ ସେଇଠାରେ ରହିପାରୁନାହିଁ। ଅନେକ ସମୟରେ କୌଣସି କୋଅର୍ଡିନେସନରେ ମଧ୍ୟ ବାଧାପ୍ରାପ୍ତ ହେଉଛି।
ତେଣୁ ଗୋଟିଏ ଭବନରେ ରଖିବା ପାଇଁ ବର୍ତ୍ତମାନ ଯୋଜନା ଚାଲିଛି।
କେଉଁଠାରେ ଗୋଟେ ଡିପାର୍ଟମେଣ୍ଟକୁ ଖୋଜିବାକୁ ପଡ଼ିଲେ କିମ୍ବା କୌଣସି କାର୍ଯ୍ୟକ୍ରମ।
ରାଜୀବ ଭବନ ପାଖରେ ଏହି ନୂଆ ବିପର୍ଯ୍ୟୟ ପରିଚାଳନା ଭବନ ନିର୍ମାଣ କରାଯିବ ଏବଂ ବିପର୍ଯ୍ୟୟ ପରିଚାଳନା ନେଇ ସବୁ ପ୍ରକାର ଆନୁଷଙ୍ଗିକ ବିଭାଗ ଗୋଟିଏ କୋଠାରେ ରହିବ। ବହୁତ ବହୁତ ଧନ୍ୟବାଦ।